ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ମୁଁ ଦୀପାଲି ପୁଣି ଥରେ ଆପଣଙ୍କୁ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଭୌତିକ ବିଜ୍ଞାନର ପ୍ରଶ୍ନ ଉତ୍ତର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ କରିଥିଲେ। ଆଜି ଆମେ କରିବା 6 ନମ୍ବର, ଯାହାକି ଦେଇଛି ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି HNO3 plus CaOH2 to form CaNO3 2H2O। କ'ଣ କହିଛି କି ନାଇଟ୍ରିକ୍ ଏସିଡ୍ ସହିତ କାର୍ବନ ହାଇଡ୍ରୋକ୍ସାଇଡ୍କୁ ଯଦି ଆମେ ପ୍ଲସ୍ କରିବା, ତାହେଲେ କ'ଣ ବାହାରୁଛି? କାର୍ବନ ନାଇଟ୍ରେଟ୍ ସହିତ ପୁଣି ଜଳ ବାହାରୁଛି। ତେବେ ଏହାକୁ ଆମେ ସମତୁଲ କରିବା। ତେବେ ପ୍ରଥମେ ଦେଖିବା କେଉଁଟାକୁ ସମତୁଲ କରିବା। ଏଠି ହାଇଡ୍ରୋଜେନ୍ ଦେଖନ୍ତୁ ଗୋଟିଏ ଅଛି, ଏଇଠି ଦୁଇଟା ହାଇଡ୍ରୋଜେନ୍, ମାନେ ଏଇଠି ଟୋଟାଲ୍ ଆମର ହେଇଗଲା ତିନିଟା ହାଇଡ୍ରୋଜେନ୍। ଏଇଠି କେତେଟା ହାଇଡ୍ରୋଜେନ୍ ଅଛି? ଏଇଠି ଦୁଇଟା ହାଇଡ୍ରୋଜେନ୍। ତେବେ ଏଇଟା ଅଡ୍ ନମ୍ବର ହେଉଛି, ତ ୟାକୁ ଆମେ ପରେ କରିବା। ଏବେ ଆମେ କ'ଣ ଦେଖିବା? ନାଇଟ୍ରେଟ୍ ଆୟନଟା କେତେଟା ଅଛି ଏଠି? କ'ଣ NO3, NO3 କ'ଣ ନାଇଟ୍ରେଟ୍ ଆୟନଟା? ନାଇଟ୍ରେଟ୍ ଆୟନ ଏଥିରେ ଗୋଟିଏ ଅଛି। ଏଇଥିରେ ଦେଖନ୍ତୁ କେତେ ଅଛି ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ NO3ଟା ଦୁଇଟା ଅଛି। ତେବେ ଏହା ସହଜ, ଏଥିରେ ଏଇଠି ଯଦି ଆମେ ଦୁଇ ଗୁଣିଦେବା, ତେବେ ଆମର ଦୁଇ ହେଇ ଆରାମସେ ଦୁଇ ଆଡ଼େ ଦୁଇ ଦୁଇ ହେଇଯିବ। ତ ପ୍ରଥମେ ଆମେ ହାଇଡ୍ରୋଜେନକୁ ସଲ୍ଭ ନ କରି ପ୍ରଥମେ ଆମେ ନାଇଟ୍ରେଟ୍ ଆୟନକୁ ଦେଖିବା। ତେବେ ଏଇଠି କ'ଣ କରିବା ନା, ଏଇଠି ଦୁଇଟା, ଯେହେତୁ ଏଇଠି ଦୁଇଟା ନାଇଟ୍ରେଟ୍ ଆୟନ ଅଛି, ଏଥିରେ ଆମେ ଦୁଇ ଗୁଣିଦେବା। ଦୁଇ ତ ଆମେ ମଝିରେ ଗୁଣି ପାରିବାନି, ତେଣୁ ଏଥିରେ ପୁରାଟାରେ ଆମେ ଦୁଇ ଗୁଣିଦେଲେ। ତ ଯେହେତୁ ଆମେ ଏଥିରେ ପୁରାଟାରେ ଦୁଇ ଗୁଣିଦେଲେ, ତ ଆମର ଏଥିରେ ନାଇଟ୍ରେଟ୍ ଆୟନ ତ ଦୁଇଟା ହେଇଗଲା, ତା ସହିତ ଯେଉଁ ହାଇଡ୍ରୋଜେନଟା ଥିଲା, ହାଇଡ୍ରୋଜେନ୍ ମଧ୍ୟ ଦୁଇଟା ହେଇଗଲା। ତେବେ ଏଇଠି ଦୁଇଟା ହାଇଡ୍ରୋଜେନ୍ ହେଇଗଲା, ଏଇଠି ଆମର ଦୁଇଟା ହାଇଡ୍ରୋଜେନ୍ ଥିଲା। ଟୋଟାଲ ହାଇଡ୍ରୋଜେନ୍ ସଂଖ୍ୟା କେତେ ହେଇଗଲା? ଚାରିଟା ହେଇଗଲା। ଏଇଠି ଦେଖନ୍ତୁ ହାଇଡ୍ରୋଜେନ୍ ଦୁଇଟା ଅଛି, ତ ଆମକୁ ୟାକୁ ବି ତ ଚାରି କରିବାକୁ ପଡ଼ିବ ନା। ତେବେ ଆମେ କ'ଣ କରିବା? ଏଇଠି ଦୁଇ ଗୁଣିଦେବା। ହେଲେ ଏଇଠି ମଧ୍ୟ ହେଇଗଲା ହାଇଡ୍ରୋଜେନ୍ ଆଟମ୍ ଚାରୋଟି। ତେବେ ଆନ୍ସର୍ ଆମର କ'ଣ ହେଇଯିବ? 2HNO3 plus CaOH2 ଯେମିତି ଥିଲା ଆମର କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଆମର ଯେମିତି ଥିଲା ସେମିତି ରହିଲା ଏବଂ CaNO3 ଯେମିତି ଥିଲା ସେମିତି ରହିଲା ଏବଂ H2ରେ 2 ଲାଗିଲା। କାହିଁକି? କାରଣ ଏଥିରେ ଆମେ 2 ଗୁଣିଲେ ହାଇଡ୍ରୋଜେନ୍ ଦୁଇଟା ହେଇଗଲା, ଏଠି ଦୁଇଟା ଥିଲା, ଚାରିଟା ହେଇଗଲା। ତେବେ ଏଇଠିକୁ ଚାରି କରିବା ପାଇଁ ଆମେ ଏଇ ହାଇଡ୍ରୋଜେନରେ ମଧ୍ୟ ଦୁଇ ଗୁଣିଲେ। ତେବେ ଆମର ଆନ୍ସର୍ଟି କ'ଣ ହେଇଗଲା? 2HNO3 plus CaOH2 ଯାହା ଥିଲା ସେମିତି, CaNO3 ଯେମିତି ଥିଲା ସେମିତି ଏବଂ ଏଠିରେ H2O ଜଳରେ ଦୁଇଟା ଜଳ ଜଏଣ୍ଟ ହେଲା। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି? NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ H2SO4, ଯାହାକି ସଲଫ୍ୟୁରିକ୍ ଏସିଡ୍। ତେବେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଯଦି ଆମେ ସଲଫ୍ୟୁରିକ୍ ଏସିଡ୍କୁ ପ୍ଲସ୍ କରିବା, ତେବେ ଆମର ଏଥିରେ କ'ଣ ବାହାରୁଛି? Na2SO4, ଯାହାକି ସୋଡ଼ିୟମ୍ ସଲଫେଟ୍ ଏବଂ H2 ତ ଜାଣିଛନ୍ତି ଜଳ। ତେବେ ଏହା ବାହାରୁଛି। ତେବେ ଆମକୁ ୟାକୁ ଯଦି ଆମେ ସମତୁଲ କରିବା, କ'ଣ ଆମକୁ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ Na କେତେଟା ଅଛି? NaOHରେ ଆମର Na ଅଛି ଆମର ଗୋଟିଏ ଏବଂ ଏପଟେ ଡାହାଣ ପାର୍ଶ୍ୱରେ ଦେଖନ୍ତୁ, ଡାହାଣ ପାର୍ଶ୍ୱରେ Na2, Na2 2 ଅର୍ଥାତ୍ କ'ଣ ଦୁଇଟା। ତେବେ Na ଏଇଠି ଅଛି ଦୁଇଟା, ଆଉ ତ Na ନାହିଁ ଏପଟେ। ତେବେ ଆମର ଏଇଠି ଆମର Na ହେଇଗଲା ଦୁଇଟା, ଏଇଠି ହେଇଗଲା ଗୋଟିଏ। ଆମେ ୟାକୁ ସମାନ କରିବା ପାଇଁ ଆମେ ଏଇଠି କ'ଣ କଲେ? ଏଇଠି ଦୁଇ ଗୁଣିଦେବା। ଠିକ୍ ଅଛି, ଏଇଠି ଯଦି ଆମେ ଦୁଇ ଗୁଣିଦେଲେ ଏବେ ହେଇଗଲା ନା 2Na Na2, ଅର୍ଥାତ୍ ଦୁଇ ଦୁଇଟା ସୋଡ଼ିୟମ୍। ଏବେ ଆମର ଦୁଇ ଦୁଇଟା ଦୁଇ ଦୁଇଟା ହେଇଗଲା ଦୁଇ ସାଇଡ଼୍ରେ। ତେବେ ଆମର ସୋଡ଼ିୟମର କାମ ସରିଲା। ଏବେ ଆମେ କ'ଣ ଦେଖିବା? ହାଇଡ୍ରୋଜେନକୁ ଦେଖିବା। ହାଇଡ୍ରୋଜେନ୍ ଏଠି ଦେଖନ୍ତୁ, OHରେ ଏଇଠି ଗୋଟିଏ ହାଇଡ୍ରୋଜେନ୍ ଅଛି, ଏଇଠି H2 ଲେଖା ହେଇଛି। H2 ଅର୍ଥାତ୍ କ'ଣ? ଦୁଇଟା। କିନ୍ତୁ ଏଇଠି ଆମେ 2 ଯେହେତୁ ଗୁଣନ କଲେ, ତେବେ ସୋଡ଼ିୟମ ସହିତ ହାଇଡ୍ରୋଜେନ୍ ମଧ୍ୟ ଦୁଇ ଗୁଣନ ହେଇଗଲା। ଅର୍ଥାତ୍ ଏଇଠି ଆମର କେତେ ହେଇଗଲା? ଏଇଠି ଆମର ଦୁଇଟା ହାଇଡ୍ରୋଜେନ୍ ଏବଂ ଏଇଠି ଦୁଇଟା ହାଇଡ୍ରୋଜେନ୍, ଟୋଟାଲ୍ ଆମର ହେଇଗଲା ଏବେ ଚାରିଟା ହାଇଡ୍ରୋଜେନ୍। ଠିକ୍ ଅଛି, ଏଇଠି ଦେଖନ୍ତୁ ଆମର କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି। ତେବେ ଏପଟ ସାଇଡ଼୍ରେ ବି ମଧ୍ୟ ଆମକୁ ଚାରୋଟି ହାଇଡ୍ରୋଜେନ୍ କରିବାକୁ ପଡ଼ିବ। ତେବେ ସେଥିପାଇଁ ଆମେ ଏଇଠି କ'ଣ କରିବା ନା, ଏଇଠି ଆମେ ଦୁଇ ଗୁଣିଦେଲେ। ଠିକ୍ ଅଛି, ତ ଏବେ ଦେଖନ୍ତୁ, ଏଇଠି ଆମେ ଦୁଇ ଗୁଣିଲା ପରେ ଆମର ହେଇଯାଇଥିଲା ଦୁଇଟି ହାଇଡ୍ରୋଜେନ୍, ଏଠି ଦୁଇଟି ହାଇଡ୍ରୋଜେନ୍, ମିଶିକି ଆମର ଚାରିଟି ହାଇଡ୍ରୋଜେନ୍ ହେଇଯାଇଥିଲା ଏବଂ ଏଥିରେ H2ରେ ଆମେ ଦୁଇ ଗୁଣିଲା ପରେ ଏଥିରେ ମଧ୍ୟ ଆମର ଚାରୋଟି ହାଇଡ୍ରୋଜେନ୍ ହେଇଗଲା। ତେବେ ହାଇଡ୍ରୋଜେନ୍ ମଧ୍ୟ ଆମର ସମାନ ହେଇଯାଇଛି। ଏବେ ବାରି ଆସିଲା କାହାର? ଅକ୍ସିଜେନର। ଏବେ ଦେଖନ୍ତୁ, ଅକ୍ସିଜେନ୍ ଏଇଠି OHରେ ଦେଖନ୍ତୁ, ଏଇଠି OHରେ ଅକ୍ସିଜେନ୍ କେତେଟା? ଗୋଟିଏ। କିନ୍ତୁ ଯେହେତୁ ଆମେ NAରେ 2 ଗୁଣନ କରିଥିଲେ, କାରଣ Na2 ଥିଲା ଏଇଠି, ତେଣୁ ଆମେ ଏପଟେ 2 ଗୁଣନ କରିଥିଲେ, ତେବେ ଅକ୍ସିଜେନଟା ମଧ୍ୟ 2 ଗୁଣନ ହେଇଯାଇଛି। ତେବେ ଅକ୍ସିଜେନରେ ଏଇଟା କେତେ ହେଇଗଲା? ଦୁଇଟା ଅକ୍ସିଜେନ୍ ଆମର ହେଇଗଲା। ଏବଂ ଏଠି ଦେଖନ୍ତୁ SO4, SO4, O4, O ହେଲା ଅକ୍ସିଜେନ୍, ଫୋର୍ ଅର୍ଥ ଚାରୋଟି। ତେବେ ଏଇଠି ଚାରୋଟି ଅକ୍ସିଜେନ୍। ତେବେ ମିଶିକି ଆମର କେତୋଟି ଅକ୍ସିଜେନ୍ ଟୋଟାଲ୍ ଆମର ହେଇଯାଇଛି ଏଠି ବାମ ପାର୍ଶ୍ୱରେ ଛଅଟି ଅକ୍ସିଜେନ୍। ଏବେ ଏପଟ ସାଇଡ଼୍ରେ ଦେଖିବା, ଏପଟେ କ'ଣ ଦିଆହେଇଛି? Na2SO4ରେ O4 ମାନେ ଅକ୍ସିଜେନ୍ ଚାରୋଟି ଏବଂ H2O, H2ରେ ମଧ୍ୟ ଆମେ ଏଥିରେ ଟୁ ଗୁଣିଛେ। କାହିଁକି? ଏଇଠି ହାଇଡ୍ରୋଜେନକୁ ସମାନ କରିବା ପାଇଁ ଏପଟେ ଚାରୋଟି ହାଇଡ୍ରୋଜେନ୍ ଥିଲା, ତେଣୁ ଏପଟ ସାଇଡ଼୍ରେ ମଧ୍ୟ ଆମେ ଚାରୋଟି ହାଇଡ୍ରୋଜେନ୍ ପାଇଁ H2ରେ ଟୁ ଗୁଣିଥିଲେ। ତେଣୁ ଯେହେତୁ ଆମେ ହାଇଡ୍ରୋଜେନରେ ଟୁ ଗୁଣିଥିଲେ, ତେବେ ଅକ୍ସିଜେନ୍ ବି ତା ସହିତ ଟୁ ଗୁଣନ ହୋଇଛି। ତେବେ ଏଠିରେ ଟୁ ଓ ଟୁ ଗୁଣନ ହେଲା, ତେଣୁ ଏଠି ବି ମଧ୍ୟ ହେଇଗଲା ଦୁଇଟା ଅକ୍ସିଜେନ୍। ତେବେ ଏଠି ଚାରିଟା ଯୋଗ ଦୁଇଟା ହେଇଗଲା ଆମର କେତେ? ଛଅଟା ଅକ୍ସିଜେନ୍। ତେବେ ଦୁଇ ସାଇଡ଼୍ରେ ଅକ୍ସିଜେନ୍ ମଧ୍ୟ ସମାନ ହେଇଗଲା। ତେବେ ଆମର ସୋଡ଼ିୟମ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ସବୁ ଆମର ସମାନ ହେଇଯାଇଛି। ତେବେ ଆମର ଆନ୍ସର୍ଟି କ'ଣ ହେଇଗଲା? 2 NaOH plus H2SO4 ସମାନ ରହିଲା N2SO4 ଏବଂ H2Oରେ ଟୁ ଗୁଣନ ହେଲା। ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ନେକ୍ସଟ ଦେଇଛି ଆମର NaCl plus AgNO3 to form AgCl NaNO3। NaCl ଆପଣ ଜାଣିଛନ୍ତି ସାଧାରଣ ଲୁଣ, ଯାହାକି ସୋଡ଼ିୟମ୍ କ୍ଲୋରାଇଡ୍, ଏବଂ AgNO3 କ'ଣ ହେଇଗଲା ଆମର? ସିଲଭର ନାଇଟ୍ରେଟ୍ ହେଇଗଲା। AgCl କ'ଣ ହେଇଗଲା? ସିଲଭର କ୍ଲୋରାଇଡ୍ ହେଇଗଲା ଏବଂ NaNO3 ଆମର କ'ଣ ବାହାରିଛି? Sodium nitrate. ତେବେ ଆମର କ'ଣ ସିଲଭର କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ନାଇଟ୍ରେଟ୍ ବାହାରିଛି। ଏବେ ଏହାକୁ ଆମେ ସମାନ କେମିତି କରିବା ଦେଖିବା। ଏଠି ଦେଖନ୍ତୁ NaCl ଦିଆହେଇଛି, ଅର୍ଥାତ୍ ସୋଡ଼ିୟମ୍ ଗୋଟିଏ ଅଛି ଏବଂ ଏଥିରେ NaNO3 ଦିଆହେଇଛି। NaNO3ରେ ମଧ୍ୟ ସୋଡ଼ିୟମ୍ ଗୋଟିଏ ଅଛି, ଅର୍ଥାତ୍ ଏଥିରେ ସୋଡ଼ିୟମ୍ ଆମର ଆଗରୁ ହିଁ ସମାନ ଅଛି। ଏବଂ ଏଠି ଦେଖନ୍ତୁ କ'ଣ ଦିଆହେଇଛି, ଏଠି Cl, Cl ଅର୍ଥ କ'ଣ? କ୍ଲୋରିନ୍। କ୍ଲୋରିନ୍ ଯାହାକି ଏଠି ଆମର କେତୋଟି ଅଛି? ଗୋଟିଏ ଅଛି। ଏବଂ ଏଥିରେ AgClରେ ଅଛି କ୍ଲୋରିନ୍, ଏଥିରେ ମଧ୍ୟ କ୍ଲୋରିନ୍ ଗୋଟିଏ ଅଛି, ଅର୍ଥାତ୍ କ୍ଲୋରିନ୍ ମଧ୍ୟ ଦୁଇ ପାର୍ଶ୍ୱରେ ଆମର ସମାନ ଅଛି, ୟାକୁ ମଧ୍ୟ ସମାନ କରିବାକୁ ପଡ଼ିବନି। ଏବେ ଆସିବା Ag। Ag କ'ଣ ଦେଇଛି? AgNO3ରେ ଏଇଠି Ag ମାତ୍ର ଗୋଟିଏ ଅଛି, ଅର୍ଥାତ୍ କ'ଣ? ସିଲଭର। ସିଲଭର ଆମର ଗୋଟିଏ ଅଛି ଏବଂ ଏଥିରେ ଏପଟ ସାଇଡ଼୍ରେ Ag କ'ଣ? ଏଇଥିରେ AgClରେ Ag ଅଛି, ଏଠି ମଧ୍ୟ Ag ଗୋଟିଏ ଅଛି, ଅର୍ଥାତ୍ ଏଟା ମଧ୍ୟ ସମାନ ଅଛି, ଏଟାକୁ ମଧ୍ୟ କରିବାକୁ ପଡ଼ିବନି। ତାପରେ ଆସିଲେ NO3। NO3 କ'ଣ? ନାଇଟ୍ରେଟ୍ ଆୟନଟା। NO3 ଆମର ନାଇଟ୍ରେଟ୍ ଆୟନ, ଏଥିରେ କେତେ ଅଛି? ଗୋଟିଏ ମାତ୍ର ନାଇଟ୍ରେଟ୍ ଆୟନ ଅଛି ଏବଂ ଏଥିରେ NO3 ବି ମଧ୍ୟ ଗୋଟିଏ ଅଛି। ତେବେ ଏହା ତ ପୁରା ସବୁକିଛି ସମାନ ଅଛି, ଏହାକୁ ଆମକୁ ସମତୁଲ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଆମର କୋଶ୍ଚିନ୍ଟି ଠିକ୍ ଅଛି ଏବଂ ଆନ୍ସର୍ଟି ମଧ୍ୟ ସେଇଆ ହେବ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା ଆମର ଡି ନମ୍ବର କ'ଣ କହିଛି। ଡି ନମ୍ବର ଆମର କହିଛି BaCl2 plus H2SO4। BaCl2 କ'ଣ? Barium chloride. Barium chloride ସହିତ ଯଦି H2SO4 ଆମର କ'ଣ? Sulphuric acid. Barium chloride ସହିତ ଯଦି ସଲଫ୍ୟୁରିକ୍ ଏସିଡ୍କୁ ଆମେ ରିଆକ୍ସନ୍ କରିବା, ତେବେ ଆମର କ'ଣ ବାହାରୁଛି? BaSO4, barium sulphate ବାହାରୁଛି ଏବଂ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମର ବାହାରୁଛି। ଠିକ୍ ଅଛି, ତେବେ ଏହାକୁ ଆମେ ଯଦି ସମାନ କରିବା, ଦେଖିବା କ'ଣ ହେଉଛି। ଏଥିରେ BaCl2, Ba ଅର୍ଥାତ୍ ବେରିୟମ୍ ଆମର କେତେ ହେଇଗଲା? ଗୋଟିଏ ହେଇଗଲା। ଏଥିରେ Ba କେତେ ହେଇଗଲା? ଏଥିରେ ମଧ୍ୟ ଗୋଟିଏ ହେଇଗଲା। ତେବେ Ba Ba ସମାନ ଅଛି। ଏବେ ଦେଖିବା Cl2। ଠିକ୍ ଅଛି, Cl2 ଏଥିରେ କ'ଣ ଦେଇଛି? ଏଥିରେ Cl2 ଅର୍ଥାତ୍ କ'ଣ? କ୍ଲୋରିନ୍ ଆମର ଦୁଇଟା ଅଛି ଏବଂ ଏଥିରେ HCl, Cl ଅର୍ଥ କ'ଣ? ଗୋଟିଏ ଅଛି। ତେବେ ଏହାକୁ ଆମକୁ ଦୁଇ କରିବାକୁ ପଡ଼ିବ। ଦୁଇ ହେଲେ ଆମେ କ'ଣ କରିବା? ଏଇଠି ଆମେ ଟୁ ଗୁଣନ କରିଦେଲେ। ତେବେ ଆମର କ୍ଲୋରିନ୍ ଏବେ ଦୁଇଟା ହେଇଗଲା। ତେବେ ଏପଟ ସାଇଡ଼୍ରେ ମଧ୍ୟ ଦୁଇଟା କ୍ଲୋରିନ୍ ଏବଂ ଏପଟ ସାଇଡ଼୍ରେ ମଧ୍ୟ ଆମର ଦୁଇଟା କ୍ଲୋରିନ୍ ଆସିଗଲା। ଏବେ ଆମେ ନେକ୍ସଟ କ'ଣ ଦେଖିବା? ହାଇଡ୍ରୋଜେନ୍ ଆଟମ୍। ଏଠି କ'ଣ H2, H2 ଅର୍ଥାତ୍ କ'ଣ? ଦୁଇଟା ହାଇଡ୍ରୋଜେନ୍ ଅଛି ଏବଂ ଯେହେତୁ ଆମେ Cl ସହିତ ଏଥିରେ ଟୁ ମଲ୍ଟିପ୍ଲାଏ କରିଛୁ, ତେଣୁ ଏଥିରେ ମଧ୍ୟ H ବା ହାଇଡ୍ରୋଜେନ୍ ଦୁଇଟା ହେଇଗଲା। ତେବେ ହାଇଡ୍ରୋଜେନ୍ ଆମର ସମାନ ହେଇଗଲା। ଏବେ ଦେଖନ୍ତୁ SO4, SO4 ଏଥିରେ ଗୋଟିଏ ଅଛି ଏବଂ ଏଇଥିରେ ମଧ୍ୟ BaSO4ରେ SO4 ଗୋଟିଏ ଅଛି। ତେବେ ଆମର ସମୀକରଣଟି ସମାଧାନ ହେଇଗଲା, କେବଳ ଆମର 2 HClରେ ଟୁ ଗୋଟିଏ ଗୁଣନ ହେଲା। ଠିକ୍ ଅଛି, ତେବେ ଆମର ଆନ୍ସର୍ଟି କ'ଣ ହେଇଗଲା? BaCl2 H2SO4 to form BaSO4। କେବଳ HClରେ ଆମର ଟୁ ମଲ୍ଟିପ୍ଲାଏ ହେଲା। ତେବେ ଆମର ସମୀକରଣଟି ସମତୁଲ ହେଇଗଲା। ଆଶା କରୁଛି ଆପଣମାନେ ସବୁ କୋଶ୍ଚିନ୍ ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ସେକ୍ସନରେ ଆସିକି ନିଶ୍ଚୟ ଆପଣଙ୍କ ଡାଉଟ୍ କୁହନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଏବଂ ନେକ୍ସଟ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.